ସନ୍ନି ଲିଓନଙ୍କୁ ମିଳିଲା ସରକାରୀ ପେନ୍ସନ୍। ମାସକୁ ମାସ ଆକାଉଣ୍ଟକୁ ଆସୁଛି ହଜାରେ ଟଙ୍କା। ଦର୍ଶକ ବନ୍ଧୁ, ଏ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଥିବେ ନିଶ୍ଚିତ। ଭାବୁଥିବେ ବଲିଉଡରେ କାମ କରୁଥିବା ଏ ହିରୋଇନଙ୍କ ଏପରି କି ଅସୁବିଧା ହେଲା ଯେ ଶେଷରେ ତାଙ୍କୁ 1000 ଟଙ୍କା ପେନ୍ସନ୍ ନେବାକୁ ପଡ଼ିଲା। ହେଲେ କଥାଟି ସମ୍ପୂର୍ଣ୍ଣ ସତ। ସନ୍ନି ମ୍ୟାଡ଼ାମ ମାସକୁ 1000 ଟଙ୍କା ପେନ୍ସନ୍ ନେଉଛନ୍ତି, ଯାହାର ପ୍ରମାଣ ଆପଣଙ୍କ ସାମ୍ନାରେ ଅଛି। ଏ ହେଉଛି ଛତିଶଗଡ଼ ସରକାରଙ୍କ ଦ୍ୱାରା ମହିଳାଙ୍କୁ ସଶକ୍ତ କରିବା ପାଇଁ ଚାଲିଥିବା ସରକାରୀ ଯୋଜନା, ଯାହାର ନାମ ରହିଛି ମହତାରୀ ବନ୍ଧନ ଯୋଜନା, ଯେଉଁଥିରେ ମହିଳାଙ୍କୁ ସରକାର ପ୍ରତି ମାସରେ 1000 ଟଙ୍କା ଭତ୍ତା ଦିଅନ୍ତି। ହେଲେ ଦେଖିଲେ ହିତାଧିକାରୀଙ୍କ ଭିତରେ କାହା ନାଁ ଅଛି? ଠିକ୍ ପଢ଼ିଲେ, ସନ୍ନି ଲିଓନି। ଆଉ ସ୍ୱାମୀଙ୍କ ନାଁ ଜନି ସିନ୍ସ। ଏଥିରେ ତାଙ୍କର ଘର ଠିକଣା ବସ୍ତରର ତାଲୁର ଅଞ୍ଚଳ ବୋଲି ଉଲ୍ଲେଖ କରାଯାଇଛି। ଆଉ ଏ ହେଉଛି ସନ୍ନିଙ୍କ ଆକାଉଣ୍ଟକୁ ପ୍ରତି ମାସରେ ଟଙ୍କା ଯିବାର ପ୍ରମାଣ। ଗତ ମାର୍ଚ୍ଚରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ମାସିକ 1000 ଟଙ୍କା ଜମା କରାଯାଉଛି। ଆଉ ଏହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ବୁଝିସାରିଥିବେ ଯେ ସରକାରୀ ଯୋଜନାକୁ ହରିଲୁଟ୍ କରିବାକୁ କେହି ଜଣେ ଦୁର୍ବୃତ୍ତ ଏପରି ପ୍ଲାନ୍ କରିଛି। ଆବେଦନକାରୀ ଭାବେ ନିଜ ନାମ ଗୋପନ ରଖି ସନ୍ନି ଲିଓନଙ୍କ ନାମରେ ପଞ୍ଜୀକରଣ କରିଛି, ଆଉ ନିଜ ଆକାଉଣ୍ଟକୁ ଲିଙ୍କ କରି ପ୍ରତି ମାସରେ ଟଙ୍କା ହାତଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପଞ୍ଜୀକୃତ ଫର୍ମଟିକୁ ଅଙ୍ଗନବାଡ଼ି ଏବଂ ସୁପରଭାଇଜରଙ୍କ ଦ୍ୱାରା ଭେରିଫାଏ ମଧ୍ୟ କରାଯାଇଛି। ତେବେ ଘଟଣାଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ଦ୍ୱାରା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, OTV.